ପରିବେଶ ସୁରକ୍ଷିତ ରହିଲେ ଜୀବଜଗତ ସୁରକ୍ଷିତ ରହିବେ, ଆଉ ଜୀବଜଗତ ସୁରକ୍ଷିତ ରହିଲେ ମାନବ ସମାଜର କଲ୍ୟାଣ ମଧ୍ୟ ହେବ। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକଙ୍କ ଦ୍ୱାରା ପ୍ରୟାସ ହେଉଛି ସତ, ଆଉ ଏସବୁ ଭିତରେ ଗୁଣ୍ଡୁଚି ମୂଷା ପରି ପ୍ରୟାସ ଆରମ୍ଭ କରିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କେଶରୀ ମହାପାତ୍ର। ଆଉ ଏବେ ତାହା ବ୍ୟାପକ ରୂପ ନେଇଛି ଆଉ ବହୁତ ବଡ଼ ସଫଳତା ମଧ୍ୟ ମିଳିଛି। ତ ସେଇ ଯେଉଁ ଅନୁଭୂତି ରହିଛି, ତାଙ୍କର ମଧୁର ଅନୁଭୂତି, ତା ସହିତ କେତେ ଯୋଡ଼ି ରହିଥିଲା ତିକ୍ତ ଅନୁଭୂତି, ତାଙ୍କ ମୁହଁରୁ ଶୁଣେ। ସାର୍ ନମସ୍କାର। ଯେମିତିକି ଆମେ ପେପରଲେସ୍ କାର୍ଯ୍ୟାଳୟ କଥା କହୁଛେ, କାରଣ ଇଏ ଗୋଟେ ଛୋଟ ପ୍ରୟାସ କିନ୍ତୁ ତାର ପ୍ରଭାବ ବହୁତ ବଡ଼ ବୋଲି ଆମେ କହିପାରିବା। କାରଣ ଅତୀତରେ ଆମେ ଦେଖିଛେ ଯେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଥାକ ଥାକ ହୋଇକି ଗଦା ହେଉଥିଲା ଫାଇଲ୍ ଗୁଡ଼ିକ, ଗୋଟିଏ ଟେବୁଲ ଆଉ ଗୋଟିଏ ଟେବୁଲକୁ ଯିବା ପାଇଁ ମଧ୍ୟ ସମୟ ଲାଗୁଥିଲା। କିନ୍ତୁ ଏବେ ଆମେ ଦେଖୁଛେ ଯେ ଟେବୁଲ ଖାଲି, କମ୍ପ୍ୟୁଟର ମାଧ୍ୟମରେ ଯାହା କିଛି ହେଉଛି। ଆଉ ତାର ନିହାତି ରୂପେ ମୁଁ କହିବି ଦକ୍ଷିଣାଞ୍ଚଳ ରାଜସ୍ୱ କାର୍ଯ୍ୟାଳୟରେ ଯେଉଁ ରହିଛି ଆପଣଙ୍କର 8ଟି ଜିଲ୍ଲା, ତାର ସବୁ ଶ୍ରେୟ ଆପଣଙ୍କୁ ଯିବ, କାରଣ ଆପଣ ପ୍ରଥମେ ଆରମ୍ଭ କରିଥିଲେ।
ଧନ୍ୟବାଦ ପଟ୍ଟନାୟକ ବାବୁ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ଜିଲ୍ଲାପାଳ, ଯେଉଁମାନେ 8 ଜଣ ଜିଲ୍ଲାପାଳ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ନିରନ୍ତର ପ୍ରୟାସ କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିଥିଲି। ମୁଁ ପ୍ରଥମେ କହି ରଖିବାକୁ ଚାହେଁ ଯେ ମୁଁ ଯେତେବେଳେ ଜଗତସିଂହପୁର ଜିଲ୍ଲାପାଳ ଥିଲି, ଜଗତସିଂହପୁର ଜିଲ୍ଲାରେ ପ୍ରଥମେ 2019ରେ ଆଗ ଗୋଟେ ଇ ଅଫିସ୍ ଆରମ୍ଭ ହୋଇଥିଲା। ସେତେବେଳେ କୌଣସି ଜିଲ୍ଲାରେ ଓସ୍ୱାସ କ'ଣ ଇ ଅଫିସ୍ କିଛି ହେଉନଥିଲା ଏବଂ ଇ ଅଫିସଟା ମୁଁ ପ୍ରଥମେ ଗ୍ରାମ ପଞ୍ଚାୟତ ଏବଂ ଆର୍ I ସ୍ତରରୁ ଜିଲ୍ଲାପାଳଙ୍କ ଯାଏ ନେଇଥିଲି। ତାପରେ ଯେତେବେଳେ ମୁଁ ଖୋର୍ଦ୍ଧା ଜିଲ୍ଲାପାଳ ହେଲି, ଖୋର୍ଦ୍ଧା ଜିଲ୍ଲାପାଳ ଥିଲା ସମୟରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଅତିରିକ୍ତ ଜିଲ୍ଲାପାଳ ଭୁବନେଶ୍ୱର, ସବୁ ଅଫିସକୁ ମୁଁ ଓସ୍ୱାସରେ କନେକ୍ଟ କରିଥିଲି। ଏବଂ ଓସ୍ୱାସ କରିବା ଦ୍ୱାରା ମୁଁ ଦେଖିଲି ଯେ ବହୁତ ଲୋକ ମଧ୍ୟ ଉପକୃତ ହେଲେ, ଫାଇଲ୍ କୁଇକଲି ଡିସ୍ପୋଜ୍ ହେଇପାରିଲା ଏବଂ ତା ଦ୍ୱାରା ମଧ୍ୟ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ବଳବତ୍ତର ରହିଲା। ଏବଂ ଯେତେବେଳେ ମୁଁ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଯେତେବେଳେ କାର୍ଯ୍ୟ ଦାୟିତ୍ୱ ନେଲି, ମୁଁ ଦେଖିଲି ଯେ ଏଠି ଯଦିଓ ସବୁ ଜିଲ୍ଲାପାଳଙ୍କ ଅଫିସରେ ଓସ୍ୱାସ ଦ୍ୱାରା ସମସ୍ତେ କନେକ୍ଟେଡ଼ ହେଇଛନ୍ତି, କିନ୍ତୁ ସମସ୍ତେ ଓସ୍ୱାସରେ ଫାଇଲ୍ ଡିସ୍ପୋଜ୍ କରୁନାହାନ୍ତି। ଏପରିକି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଜୁନ୍ ମାସରେ ମାତ୍ର 57ଟି ଫାଇଲ୍ କରିଥିଲେ। ଆପଣ ଆଜି ଦେଖନ୍ତୁ, ଆଜି ସମଗ୍ର ଗଞ୍ଜାମ କଲେକ୍ଟରେଟ୍ ଓଡ଼ିଶାର 1 ନମ୍ବର ହେଇଛି ନଭେମ୍ବର ମାସରେ, 3766 ପାଖାପାଖି ଫାଇଲ୍ ସେମାନେ ପ୍ରୋସେସ୍ କରିଛନ୍ତି, ଡିସ୍ପୋଜ୍ କରିଛନ୍ତି।
ଓକେ ସାର୍, ସେଠି ଆଉ ଟିକେ ବିସ୍ତୃତ ଭାବେ ଜାଣିବା, କାରଣ ହୁଏତ ଗୋଟେ ଲୋକଙ୍କ ମନରେ ମଧ୍ୟ ଗୋଟେ ସନ୍ଦେହ ଆସୁଥିବ, ଅନ୍ୟ ଗୋଟେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ। ପ୍ରଥମେ ଯେତେବେଳେ ଆପଣ ଇ କାର୍ଯ୍ୟାଳୟ କରିଥିଲେ ଜଗତସିଂହପୁର ଜିଲ୍ଲାପାଳ ଥିବାବେଳେ, ସେଇ ଖିଆଲ ଆପଣ ମନକୁ କେମିତି ଆସିଥିଲା ଆଉ ତାହା ବାସ୍ତବ ରୂପ କେମିତି ନେଇଥିଲା?
ଭଲ ପ୍ରଶ୍ନ ପଚାରିଲେ। ଯେତେବେଳେ ଜଗତସିଂହପୁର ଜିଲ୍ଲାପାଳ ମୁଁ ଥିଲି, ମୁଁ ଦେଖିଲି ଯେ ମାନେ ଟେବୁଲ ଉପରେ ଖାଲି ଗଦା ଗଦା ଫାଇଲ୍ ଗଦା ହେଉଛି। ଏବଂ ସେତେବେଳେ ତା ପୂର୍ବରୁ ମୁଁ E and IT ଡିପାର୍ଟମେଣ୍ଟର ଆଡ଼ିସନାଲ୍ ସେକ୍ରେଟାରୀ ଥିଲି ଏବଂ ମୁଁ ଜାଣିଥିଲି ଯେ ଭାରତ ସରକାରଙ୍କ ପାଖରେ ମଧ୍ୟ ଇ ଅଫିସ୍, ତାଙ୍କର ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ ମଧ୍ୟ ଇ ଅଫିସ୍ ଦ୍ୱାରା ସବୁ ଫାଇଲ୍ ପତ୍ର ଡିସ୍ପୋଜ୍ ହେଉଛି। କିନ୍ତୁ ଯେତେବେଳେ ମୁଁ ଓସ୍ୱାସ ଆଣିବାକୁ ଚାହିଁଲି, ସେତେବେଳେ ଜିଲ୍ଲାପାଳଙ୍କ ଅଫିସ୍ ଗୁଡ଼ାକ ଓସ୍ୱାସରେ କନେକ୍ଟେଡ଼ ହେଇନଥିଲା। ତେଣୁ ଇ ଅଫିସରେ ମୁଁ କରିବା ପାଇଁ ପୂର୍ବ ସରକାରଙ୍କୁ ଅନୁରୋଧ କରିଥିଲି ଏବଂ ସେଇଟା ମଧ୍ୟ ପୂର୍ବ ସରକାର ଅନୁମତି ଦେଇଥିଲେ। ଇ ଅଫିସ୍ ହେଲା ପରେ ମୁଁ ଦେଖିଲି, ପ୍ରଥମେ ଆଗ ଜିଲ୍ଲାପାଳଙ୍କ ଅଫିସ୍ କଲି, ଦେଖିଲି ଜିଲ୍ଲାପାଳଙ୍କ ଅଫିସରୁ ବହୁତ ଲୋକ ଉପକୃତ ହେଲେ। ଆଗ ତ ଷ୍ଟାଫ୍ମାନଙ୍କୁ ବୁଝେଇବାକୁ ପଡ଼ିଲା ଯେ ଏମିତି ଫାଇଲ୍ ଆରି ମାଧ୍ୟମରେ ହେବ, ହେଲେ କିଛି ଅସୁବିଧା ନାହିଁ। କାରଣ ସାଧାରଣତଃ ଗୋଟିଏ କର୍ମଚାରୀମାନଙ୍କର ଗୋଟେ ମାନସିକତା ଥାଏ, ଯଦି କାଗଜରେ ଦସ୍ତଖତ ନ କରିବୁ ତାହେଲେ ସେଇଟା ବୋଧେ ଠିକ୍ ଦସ୍ତଖତ ନୁହେଁ। କିନ୍ତୁ ଲୋକ କ'ଣ, ଲୋକଟି ଆସି ବାରମ୍ବାର ଜଣେ କର୍ମଚାରୀ ପାଖରେ ଛିଡ଼ା ହେଉଥିବ, ଅନୁରୋଧ କରୁଥିବ ଏବଂ ବାରମ୍ବାର ତାର ମର୍ଜି ଉପରେ ନିର୍ଭର କରେ ଯେ ଲୋକଟିର ଫାଇଲ୍ ହେବ କି ନ ହେବ। କିନ୍ତୁ ଇ ଅଫିସ୍ ବା ଓସ୍ୱାସ ମାଧ୍ୟମରେ ଆଉ ଲୋକ ସାଙ୍ଗରେ କିଛି ନାହିଁ, ଆପଣଙ୍କର ଟାଇମ୍ ଷ୍ଟାମ୍ପିଂ ହେବ, ଡେଟ୍ କେବେ ହେଲା, ସବୁ ଜିନିଷ everything will be routed through OSWAS. ସେଇଟା ଗୋଟେ ବହୁତ ଭଲ, ମାନେ ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ ଏବଂ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏଇଟା ହେଉଛି ଗୋଟେ ବଢ଼ିଆ ପ୍ଲାଟଫର୍ମ।
ସାର୍, ଏଇ କଥା ତ ପ୍ରଶାସନିକ ସ୍ତରରେ ଆପଣମାନେ ବୁଝିଛନ୍ତି, ଜାଣିଛନ୍ତି, କିନ୍ତୁ ସାଧାରଣ ଲୋକଟା କେମିତି ଜାଣିବ? ଯେତେବେଳେ ସାଧାରଣ ଲୋକଟା କିଛି ଗୋଟେ କାମ ଧରିକି ଆସିବ ତ ନିହାତି ରୂପେ ତାକୁ ଗୋଟେ ଦରଖାସ୍ତ ଦେବାକୁ ପଡ଼ିଥାଏ, ଆବେଦନ ଯେଉଁଟାକୁ ଆମେ କହୁଛେ ଆବେଦନ କରିବାକୁ ପଡ଼ିଥାଏ, କାଗଜ ପେନ୍ ମାଧ୍ୟମରେ କରିଥାଏ। ତ ସେଇ କ୍ଷେତ୍ରରେ କେମିତି କରାଯାଇପାରିବ?
ଦେଖନ୍ତୁ, ପ୍ରଥମେ ସେ ଓସ୍ୱାସରେ ମଧ୍ୟ ଅଛି, ଯେତେବେଳେ ଯେକୌଣସି କାଗଜ ଆସିବ, ଯେମିତି ଆପଣ RDC ଅଫିସରେ ମୁଁ କହିଛି, ସବୁ କାଗଜ ଗୁଡ଼ିକ ସ୍କାନିଂ ହେଇକି ଓସ୍ୱାସର ଡାକ ମାଧ୍ୟମରେ ଆସିବ। ତେଣୁ ଯଦି ଯେକୌଣସି ଲୋକର ଦରଖାସ୍ତଟା ଯଦି ଓସ୍ୱାସରେ ଡାକ ମାଧ୍ୟମରେ ଆସିଲା, ଡାକଟା ତ ଫାଇଲ୍ ହେବ।
ତ ନିଶ୍ଚିତ ଭାବରେ ମୁଁ ଦେଖିଦେବି ଯେ ଆଜି ମୋ ପାଖରେ କେତେଟା ଡାକ ଆସିଛି ଏବଂ ସେ ଡାକରୁ କେତେଟା ଫାଇଲ୍ ସୃଷ୍ଟି ହେଲା। ଧର ମୋ ପାଖକୁ ଆଜି 20 ଜଣ ଲୋକ ଆସିଛନ୍ତି, 20ଟା ଦରଖାସ୍ତ ଦେଇଥିବେ ବା ଧର 15ଟା ଦରଖାସ୍ତ ଦେଇଥିବେ, ସେଇ 15ଟା ଦରଖାସ୍ତ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ମୁଁ ଓସ୍ୱାସ ଡାକରୁ ଦେଖିଦେବି। ଆଗରୁ ଓସ୍ୱାସ ନଥିଲା ବେଳେ କ'ଣ ହେଉଥିଲା, ଧର ସେ ଫାଇଲ୍ରେ ଆସିଲା, ମୁଁ ତାକୁ ଦେଖିଲି, କାଗଜରେ ସାଇନ୍ ମାରିଲି, କାଗଜରେ କ'ଣ ହେଲା ନହେଲା କେହି ଦେଖିବାର ନାହିଁ। କିନ୍ତୁ ଏଇଟା କ'ଣ, ଏଇଟା ସବୁ ଡିଜିଟାଲ ରିଟ୍ରିଭାଲ୍ ହେଇଯିବ। ଆପଣ ଜାଣିପାରିବେ କେତେଟା ଡାକରୁ କେତେଟା ଫାଇଲ୍ ହେଲା, ସେ ଫାଇଲ୍ଟା କାହା ପାଖରେ ରହିଲା, ଜଣେ ଯଦି ନ କଲା ତାକୁ ମଧ୍ୟ ପୁଲ୍ କରିକି ଆଣିହେବ। ଏମିତି ଗୋଟେ ଏଇଟା ଗୋଟେ ବହୁତ ସାଧୁ।
ଯେତେବେଳେ ଆପଣ ମାନେ ଫାଇଲ୍ ଦେଖୁଥିଲେ, ସେଇଟା କେତେ ସମୟ ସାପେକ୍ଷ ଥିଲା? ବର୍ତ୍ତମାନ ଯେତେବେଳେ କମ୍ପ୍ୟୁଟର ମାଧ୍ୟମରେ ଆପଣ ଦେଖୁଛନ୍ତି, ସେଇଟା କେତେ ସହଜ ହେଇପାରୁଛି?
କିନ୍ତୁ ଓସ୍ୱାସଟା ବହୁତ କ୍ୱିକ୍ ଡିସ୍ପୋଜାଲ୍। ଆପଣଙ୍କର ସବୁ ଜିନିଷ ତା ଦେହରେ ଥିବ, ମାନେ ପୂର୍ବ ନୋଟିଂ ଗୁଡ଼ାକ ଥିବ, ଡାହାଣ ପଟରେ ସବୁ କରେସ୍ପଣ୍ଡେନ୍ସ ଥିବ, ଡ୍ରାଫ୍ଟ ବି ଥିବ। ଆପଣ ଦେଖିଲେ ସାଙ୍ଗେ ସାଙ୍ଗେ ଡିସ୍ପୋଜ୍ କଲେ। ଫାଇଲ୍ ବି ମାନେ ଯେଉଁ ଫିଜିକାଲ୍ ଫାଇଲ୍ ଏତେ ଦେଖିବାର ଆବଶ୍ୟକତା ନାହିଁ।
ସେତେବେଳେ ଯେମିତି ଥିଲା, ଗୋଟେ ସମ୍ଭାବନା ଥିଲା, ଗୋଟେ ଆଶଙ୍କା ମଧ୍ୟ ଥିଲା, ଫାଇଲଟା ହଜିଯିବ, ଫାଇଲଟା ଚିରିଯିବ, ସେଇ ଆଶଙ୍କା
ସେ ଆଶଙ୍କା ତ ଆଦୌ ନାହିଁ, କାରଣ ଏଇଟା ସର୍ଭରରେ ସେଭ୍ ହେଉଛି। ପ୍ଲସ୍ ଯେକୌଣସି ଏଥିରେ ଆଉ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ କ'ଣ, ଫାଇଲ୍ରେ ଜଣେ ଯଦି ଭୁଲ ନୋଟିଂ ଲେଖିଲା ପରେ ଉପରସ୍ଥ ଅଧିକାରୀଙ୍କର ମାନେ ଇଗ୍ନୋରାନ୍ସରେ ବା ତାଙ୍କ ୱିଦାଉଟ୍ ନଲେଜରେ ବି, ଜ୍ଞାତସାର ନଥାଇକିରି ମଧ୍ୟ ସେ କାଗଜଟିକୁ ସେ ଚିରି ଦେଇପାରେ। କିନ୍ତୁ ଓସ୍ୱାସରେ କ'ଣ, ଯଦି ଫାଇଲଟି ଆସିଲା, ଯାହା ଥରେ ନୋଟିଂ ଦେଲା ସିଏ ରହିଲା। ତେଣୁ ଏଥିରେ ନିଶ୍ଚିତ ଭାବରେ କର୍ମଚାରୀଙ୍କ ମନରେ ଭୟ ରହିବ ଯେ ଯଦି ମୁଁ ଗୋଟେ ଭୁଲ କଥା ଲେଖିଲି, ମୁଁ ଭବିଷ୍ୟତରେ ଧରା ପଡ଼ିଯିବି ଏବଂ ମୋର ମଧ୍ୟ ଏଥିରୁ ଖସିବାର ବାଟ ନାହିଁ। ନିଶ୍ଚିତ ଭାବରେ ଏଇଟା ମଧ୍ୟ ଗୋଟେ କର୍ମଚାରୀର ମନରେ ମଧ୍ୟ ସାଧୁତାର ଗୋଟେ ଉଦ୍ରେକ ଜଗେଇବ ଯେ ମୁଁ ମଧ୍ୟ ଭୁଲ କାମ କିଛି କରିବିନି ଏବଂ ଦରକାର ପଡ଼ିଲେ ମଧ୍ୟ ଭବିଷ୍ୟତରେ
ମାନେ ଜଗି ଚାହିଁକି ସେ କରିବେ, ନିହାତି ରୂପେ ସ୍ୱଚ୍ଛତାର ସହିତ ସେ କରିବା ପାଇଁ ଚାହିଁବେ। ସାର୍, ଅନ୍ୟପଟେ ଟେବୁଲରେ ଯେତେବେଳେ ଫାଇଲ୍ ଗଦା ହେଉଥିଲା, ଯେତେବେଳେ ଗୋଟିଏ ଟେବୁଲ ଆଉ ଗୋଟେ ଟେବୁଲକୁ ଯାଉଥିଲା, ଯେଉଁଟାକି ଟିକେ ଜଣାପଡ଼ୁଥିଲା ଯେ ଟିକେ ଅର୍ଜେନ୍ସି ଅଛି, ସେ ଲାଲ କପଡ଼ା ଗୁଡ଼େଇ ଦିଆଯାଉଥିଲା। ସେଥିରେ ମନରେ ଗୋଟେ ମାନସିକତା ସ୍ତରରେ ଗୋଟେ ଅଲଗା ପ୍ରକାର ଗୋଟେ ଭାବନା ଆସୁଥିଲା ଯେ ତା ଉପରେ ନଜର ପଡ଼ୁଥିଲା। ଏବେ ସାର୍ ସେମିତି କିଛି ବ୍ୟବସ୍ଥା
ଅଛି? ଆମର ଓସ୍ୱାସରେ ପ୍ରତ୍ୟେକ ଫାଇଲ୍ର ଯେଉଁ ଫାଇଲ୍ଟା ଧର ଅର୍ଜେଣ୍ଟ, ସେଠି ଅର୍ଜେଣ୍ଟ ନୋଟିଂ ହେଇ ଆସିବ, ତାର କଲର୍ ଅଲଗା, ଧର ଇମିଡ଼ିଏଟ୍ ତାର କଲର୍ ଅଲଗା, ଧର ନର୍ମାଲ ତାର କଲର୍ ଅଲଗା। ଧର ଯେଉଁ ଫାଇଲ୍ଟା ମୁଁ ଆଗରୁ ଦେଖିଛି, ତଳକୁ ପଠେଇଛି, ଧର ସେଇଟା ପୁଣି ମୋ ପାଖକୁ ଆସିଲା, ତାର କଲର୍ ଅଲଗା। ସୋ ଡିଫରେଣ୍ଟ କଲର୍ କୋଡ଼ିଂ ହେଇ ଅଛି। ବହୁତ ଭଲ ବ୍ୟବସ୍ଥାଟିଏ ସରକାର କରିଛନ୍ତି। ତେଣୁ ତାକୁ ମୋର ପ୍ରଥମ ପାଇଁ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ସବୁ ଜିଲ୍ଲାମାନଙ୍କରେ ମୁଁ ଓସ୍ୱାସଟାକୁ ବାଧ୍ୟତାମୂଳକ କରେଇବି ଏବଂ ସେଇଟା ହେଇଗଲା ପରେ ତାପରେ ମୁଁ ସେପ୍ଟେମ୍ବର ମାସରେ ଦେଖିଲି ଯେ କେଉଁ କେଉଁ ଜିଲ୍ଲା ଗୁଡ଼ିକ କାହିଁକି ହେଉନି। ତେଣୁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ 15 ଦିନରେ ମୁଁ ଓସ୍ୱାସର MIS ଦେଖିକିରି ଜିଲ୍ଲାପାଳମାନଙ୍କୁ ଫୋନ୍ କରେ, ତାଙ୍କୁ ମଧ୍ୟ ଅନୁରୋଧ କରେ, ତାଗିଦ ବି କରେ ଯେ ଏଇଟା କାହିଁକି ଏତେ ପଛଉଛି, ଗଞ୍ଜାମ କାହିଁକି ଆଗଉଛି, କନ୍ଧମାଳ କାହିଁକି ପଛଉଛି, କୋରାପୁଟ କାହିଁକି ହେଇପାରୁନି। ତେଣୁ ମୁଁ ଯେଉଁ ଜିଲ୍ଲା ଗସ୍ତରେ ଯାଇଥିଲି, କୋରାପୁଟ, ରାୟଗଡ଼ା, ଗଜପତି, ସବୁ ଜାଗାରେ ମୁଁ ଯାଇକରି ଜିଲ୍ଲାପାଳଙ୍କୁ ମଧ୍ୟ କୁହେ ଯେ ଏଇଟା ଆପଣ କାହିଁକି କରୁନାହାନ୍ତି। ମୁଁ ମଧ୍ୟ ନିଜେ ଓସ୍ୱାସର ରିଭ୍ୟୁ କରେ। ତେଣୁ ଏମିତି ନିରନ୍ତର ସମୀକ୍ଷା ଏବଂ ପରସୁଏସନ୍ ଦ୍ୱାରା ଆଜି ଏଭଳି ଅବସ୍ଥାରେ ମାନେ ଭଲ ସ୍ଥିତିରେ ଆମେ ପହଞ୍ଚିଛୁ ଏବଂ ବହୁତ ଭଲ ସ୍ଥିତିରେ ଅଛୁ। ଏବଂ ଆଗକୁ ମଧ୍ୟ ଦେଖିବେ, ଏଇଟା ଜିଲ୍ଲାପାଳଙ୍କ ଅଫିସରେ ତ ହେଇଗଲା, ବର୍ତ୍ତମାନ ମୁଁ ଉପଜିଲ୍ଲାପାଳମାନଙ୍କ ଅଫିସକୁ ବର୍ତ୍ତମାନ ମୁଁ ସମୀକ୍ଷା କରୁଛି।
ସାର୍, ଇଏ କେବଳ ରାଜସ୍ୱ କାର୍ଯ୍ୟାଳୟ ଭିତରେ ଆକୁ ସୀମିତ ରଖିବେ ନା ଯେମିତିକି ଆମେ ଦେଖୁଛେ ଜିଲ୍ଲା କଥା ଯଦି ଆମେ କହିବା, ବହୁତ ଗୁଡ଼ିଏ ବିଭିନ୍ନ କାର୍ଯ୍ୟାଳୟ ଗୁଡ଼ିକ ଅଛି, ବିଭିନ୍ନ ବିଭାଗ ଅଛି, ସେଗୁଡ଼ାକୁ ମଧ୍ୟ ଆମେ ଚିନ୍ତା କରିବା?
ହଁ, ସବୁ ବିଭାଗ ସେଇଟା ମଧ୍ୟ ମୁଁ ସମୀକ୍ଷା କରିବି। ପ୍ରଥମେ ଯେହେତୁ ସାଧାରଣ ଲୋକଟିଏ ଜିଲ୍ଲାପାଳଙ୍କ ଅଫିସକୁ ଯାଏ, ତହସିଲଦାରଙ୍କ ପାଖକୁ ଯାଏ, ଉପଜିଲ୍ଲାପାଳଙ୍କ ପାଖକୁ ଯାଏ, ଯେହେତୁ ମୁଁ ରାଜସ୍ୱ କମିଶନ ଆୟୁକ୍ତ ଦାୟିତ୍ୱରେ ଅଛି, ତେଣୁ ପ୍ରଥମେ ମୁଁ ଆଗ ଦେଖୁଛି ଯେ ଯେଉଁ ଯେଉଁ ରାଜସ୍ୱ ଅଫିସ ଗୁଡ଼ିକ ଅଛି ସବୁଗୁଡ଼ିକ ଯେମିତି ଓସ୍ୱାସରେ କନେକ୍ଟେଡ଼ ହେଇଯାଉ। ତ ଜିଲ୍ଲାପାଳଙ୍କ ଅଫିସ ଗୁଡ଼ିକ ହେଇଗଲା, ତାପରେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଅଫିସ ମଧ୍ୟ ହେଇଗଲାଣି ଏବଂ ତାର ବର୍ତ୍ତମାନ ସମୀକ୍ଷା ପାଖାପାଖି ଆମର 14 ଜଣ ଉପଜିଲ୍ଲାପାଳ ବର୍ତ୍ତମାନ ଓସ୍ୱାସରେ କଲେଣି। ଏବଂ ମୁଁ ମଧ୍ୟ ଚାହୁଁଛି ଯେ ସବୁ ଉପଜିଲ୍ଲାପାଳ ଯେମିତି ମାନେ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବେ। ତାପରେ ମୁଁ ତହସିଲକୁ ଯିବି ଏବଂ ତାପରେ ମୁଁ ଅଲଗା ଅଫିସକୁ ମଧ୍ୟ ଯିବି।
ଅଫିସ କଥା ଆମେ ଚିନ୍ତା କରିପାରିବା। ସାର୍, ଇନୋଭେଟିଭ୍ ଯେଉଁ ଜିନିଷଟା ଆପଣ ଚିନ୍ତା କରିଥିଲେ ଏଇ କାର୍ଯ୍ୟାଳୟଠୁ ଆରମ୍ଭ କରି ବର୍ତ୍ତମାନ ଇଏ ଗୋଟେ ବହୁତ ବଡ଼ ରୂପରେଖ ନେଇଛି। ଆଉ କିଛି ସାର୍ ସେମିତି ମନରେ କିଛି ଭାବନା ଚିନ୍ତା ଅଛି କି ଯେମିତି, କାରଣ ଆମେ ସବୁଗୁଡ଼ିକ ଦେଖୁଛେ ଯେ ଗୋଟେ ପଟେ ମାନବ କଲ୍ୟାଣ ହେଇପାରିବ, ଅନ୍ୟପଟେ ପରିବେଶର ମଧ୍ୟ ସୁରକ୍ଷା ହେଇପାରିବ, ତାକୁ ଉଭୟକୁ ଯଦି ଆମେ ଯୋଡ଼ିବା ତାହେଲେ ଆଉ ସେମିତି କିଛି ଖିଆଲ ଆସୁଛି ସାର୍?
ନିଶ୍ଚିତ, ମାନେ ବହୁତ ଆଗରେ ଏମିତି ଅନେକ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ ତ ଅଛି। ମାନେ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଡିଜିଟାଲ ଗଭର୍ଣ୍ଣାନ୍ସ ଉପରେ ସେ 2014ରୁ ମାନ୍ୟବର ପ୍ରଧାନମନ୍ତ୍ରୀ ୟା ଉପରେ ଗୁରୁତ୍ୱ ଦେଲେଣି। ତେଣୁ 2014 ମସିହାରୁ ଆମେ ଲାଗିଲୁଣି, ଯାହାର ଫଳ ଆପଣ ଦେଖୁଛନ୍ତି। ଏଇଟା ଗୋଟେ ଦିନର ପ୍ରୟାସ ନୁହେଁ, ତେଣୁ ବହୁ ବର୍ଷର ପ୍ରୟାସ ପରେ ଆଜି ଯେଉଁ ଦେଖୁଛନ୍ତି ସଫଳତା ଆମେ ପାଇଛୁ, ଏଟା ବହୁତ ଲୋକଙ୍କର ଉଦ୍ୟମ, ବହୁତ ଲୋକ ଆ ପଛରେ ଲାଗିଛନ୍ତି ଏବଂ ଗୋଟେ ନିରନ୍ତର ପ୍ରଚେଷ୍ଟା। ଏବଂ ଯେମିତି ବର୍ତ୍ତମାନ ସରକାର ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆମର ମାନେ ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଯିଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆଗକୁ ମୁଁ ଲକ୍ଷ୍ୟ ରଖିଛି କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକିରି ସାଧାରଣ ଲୋକମାନଙ୍କର କାମ ହେଇପାରିବ, ତାପରେ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ଦ୍ୱିତୀୟ କଥା ହେଲା, ଆମର ମଧ୍ୟ ଲକ୍ଷ୍ୟ ଅଛି ଯେ ଯେମିତି ଗୋଟେ ସାଧାରଣ ଲୋକଟେ ଧର ଅଫିସକୁ ଆସିଲା, ତା ଫାଇଲଟି କାହା ପାଖରେ ଅଛି, କେଉଁ ସ୍ତରରେ ଅଛି ଏବଂ କ'ଣ ତାର ପ୍ରଗତି କ'ଣ। ସାଧାରଣ ଲୋକଟେ ଯେମିତି ଆପଣ ATMରେ କ୍ୟାସ୍ ବାହାର କରିପାରୁଛନ୍ତି, ସେମିତି ମଧ୍ୟ ସାଧାରଣ ଲୋକଟେ ଯେମିତି ଆସିକି ନିଜେ ବିନା କାହାର ସାହାଯ୍ୟରେ ନିଜର ଫାଇଲର, ନିଜର ଦରଖାସ୍ତର ମଧ୍ୟ ଷ୍ଟାଟସଟି ଜାଣିପାରିବ। ତେଣୁ ଏଇ ଦୁଇଟା ମୁଁ ଭାବୁଛି ଆଗାମୀ ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଓକାକ୍ସ ସାହାଯ୍ୟରେ ଏଇଟା ଯେମିତି ମୁଁ କରିପାରିବି।
ସାର୍, ବହୁତ ବଢ଼ିଆ କଥା ଯେ ଗୋଟେ ପଟେ ପରିବେଶର ସୁରକ୍ଷା କଥା ଚିନ୍ତା କରାଯାଇପାରୁଛି, ଅନ୍ୟପଟେ ଲୋକଙ୍କୁ ଯେମିତି ଉତ୍ତମ ସେବା ଦିଆଯାଇପାରିବ ସେ ଦିଗରେ ମଧ୍ୟ ଚିନ୍ତା କରାଯାଉଛି। ଆଉ ଯାହାକି ଆମେ ଦେଖୁଛେ ଯେ ଗୋଟିଏ ଜିଲ୍ଲାରୁ ଦୁଇଟି ଜିଲ୍ଲା, ଦୁଇଟି ଜିଲ୍ଲାରୁ ବର୍ତ୍ତମାନ ଆଉ 8ଟି ଜିଲ୍ଲା ସେଥିରେ ଯୋଡ଼ି ହେଉଛନ୍ତି। ଆଶା କରିବା ଯେ ସମଗ୍ର ଓଡ଼ିଶା ଏଇ ସେବା ପ୍ରଦାନ କରିବାରେ ସକ୍ଷମ ହେବେ।